ବିଜୁ ଜନତା ଦଳ 25 ବର୍ଷରେ ପଦାର୍ପଣ କରିଛି। ସେହି ଅଭିପ୍ରାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଯୁବ ଛାତ୍ରମାନଙ୍କୁ ପ୍ରତ୍ୟେକ ପଞ୍ଚାୟତର ଅନୁଷ୍ଠାନମାନଙ୍କରେ 25ଟି ଲେଖାଏଁ ବୃକ୍ଷରୋପଣ କରିବା ପାଇଁ। ସେହି ଆହ୍ୱାନ କ୍ରମେ ଆଜି ହାଟଡ଼ି ପଞ୍ଚାୟତରେ ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳର କର୍ମୀମାନେ ରହିକି ବୃକ୍ଷରୋପଣ କରିଛନ୍ତି। ଯେଉଁ ହାଟଡ଼ି ପଞ୍ଚାୟତରେ ଅଛି ଯେଉଁ ଓଲ୍ଡ ଏଜ୍ ଆଉ ଅର୍ଫାନେଜ୍ ହୋମ୍ ଆଶ୍ରମ, ବାଳାଶ୍ରମ, ବୃଦ୍ଧାଶ୍ରମ ଅଛି, ସେଠି ବିଷ୍ଣୁପ୍ରିୟା ବାଳାଶ୍ରମରେ 25ଟି ବୃକ୍ଷରୋପଣ କରିଥିଲେ। ଏଥିରେ ବିଜୁ ଯୁବ ଛାତ୍ର ଜନତା ଦଳ ଓ ସମସ୍ତଙ୍କର ଅନେକ ସହଯୋଗ ରହିଥିଲା। ସେହି ଉପଲକ୍ଷେ ଆମେ ଏସବୁ ଜିନିଷ କରୁଥିଲୁ ଆଜି। ଆଗାମୀ ଦିନରେ ଏହି ଆହ୍ୱାନ କ୍ରମେ ଆଗାମୀ ଦିନରେ ଯେତେ ଅନୁଷ୍ଠାନ ଯାହା ସବୁ ଅଛି, ଅନେକ ପଞ୍ଚାୟତରେ ସବୁ ପ୍ରତ୍ୟେକ ଅନୁଷ୍ଠାନମାନଙ୍କରେ ବିଭିନ୍ନ ପ୍ରକାର ବୃକ୍ଷ ଲଗାଇବା ପାଇଁ ପଦକ୍ଷେପ ନିଆଯାଇଛି। ତାର ସବୁ ପରିଯୋଜନା ତିଆରି ହେଇଛି। ଆଜି ଏଠି ହାଟଡ଼ି ବ୍ଲକର ହାଟଡ଼ି ପଞ୍ଚାୟତରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାହେଲା। ଆଗାମୀ ଦିନମାନଙ୍କରେ ଏହି କାର୍ଯ୍ୟକ୍ରମକୁ ଆହୁରି ଉତ୍ସାହର ସହିତ ଏହାକୁ ଆଗେଇ ନିଆଯିବ। ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ଅନୁଷ୍ଠାନରେ ଆମେମାନେ ପହଞ୍ଚିକି ଏ କାର୍ଯ୍ୟକ୍ରମ ଜାରି ରଖିବୁ।
ହାଟଡ଼ି ବ୍ଲକର ଅଛନ୍ତି ଯୁବ ପ୍ରେସିଡେଣ୍ଟ ଚିନ୍ମୟ ନାୟକ ଭାଇଙ୍କର ଆହ୍ୱାନ କ୍ରମେ ଆମେ ଏଠି ଏକତ୍ରିତ ହେଇଛୁ ବାଳାଶ୍ରମରେ ଏବଂ ବୃକ୍ଷ ମଧ୍ୟ ଲଗେଇଛୁ। 100ରୁ ଅନେକ ଗଛ ଲଗେଇଲୁଣି। ଆଉ ବୃକ୍ଷ ହିଁ ସମ୍ପଦ ଯାହା ବି କୁହାଯାଏ, ତାଙ୍କ ଚିନ୍ମୟ ଭାଇଙ୍କର ଆହ୍ୱାନ କ୍ରମେ ସେ କହିଛନ୍ତି, ସମସ୍ତଙ୍କୁ ବୁଝେଇଛନ୍ତି ଏବଂ ସବୁଆଡ଼େ ମଧ୍ୟ ଏଇ ଗଛ ଲଗେଇବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆଜିଠୁ ମଧ୍ୟ ଅନେକ ଗଛ ଲଗାଯିବ। ଆଉ ସବୁ ପଞ୍ଚାୟତ ଆଉ ବ୍ଲକରେ ଯେତିକି ଆମର ଅଛନ୍ତି ଯୁବ ଛାତ୍ର ନେତା, ସେମାନଙ୍କୁ ମଧ୍ୟ ଖବର ଦିଆଯାଇଛି ଯେ ଚିନ୍ମୟ ଭାଇଙ୍କ ଦ୍ୱାରା କି ସବୁଆଡ଼େ ଗଛ ଲଗାଅ ଆଉ ବୃକ୍ଷରୋପଣ ହିଁ ମହତ୍ କାମ ଆଉ ଏହାକୁ କରିବା ହିଁ ଆମର କର୍ତ୍ତବ୍ୟ।